2003 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ଅଭିଭାଷଣରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଚନ୍ଦ୍ରଯାନ ଅଭିଯାନ ସମ୍ପର୍କରେ ଘୋଷଣା କରିଥିଲେ। ଚନ୍ଦ୍ରଯାନ 1 ଚନ୍ଦ୍ର ଅଭିମୁଖେ ଭାରତର ପ୍ରଥମ ଅଭିଯାନ। 2008 ମସିହା ଅକ୍ଟୋବର 22 ତାରିଖ ସକାଳ 6ଟା 22 ମିନିଟ୍ରେ ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରରୁ PSLV C-11 ଦ୍ୱାରା ଏହି ଯାନର ପ୍ରକ୍ଷେପଣ କରାଯାଇଥିଲା। ଏହାପରେ ଚନ୍ଦ୍ରୟାନ 2 ଏବଂ ଚନ୍ଦ୍ରୟାନ 3 କରିବାକୁ ଯାଉଛି ନୂଆ ରେକର୍ଡ। ବଡ଼ ବଡ଼ ସୁପର ପାୱାର ଚନ୍ଦ୍ରର ଯେଉଁ ସ୍ଥାନ ବିଷୟରେ କଳ୍ପନା କରିପାରୁନାହାନ୍ତି, ସେହି ସ୍ଥାନକୁ ଯାଇ ଏକ ନୂଆ ଇତିହାସ ଲେଖିବ ଭାରତ। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ, ଭାରତ ଲେଖିବ ଜହ୍ନରେ ନାଁ। ଚନ୍ଦ୍ରଯାନ 3 ମିଶନକୁ ନେଇ କନଫିଡେଣ୍ଟ ଅଛି ଇସ୍ରୋ। ସେଥିପାଇଁ 100% ସଫଳତାର ଗ୍ୟାରେଣ୍ଟି ଦେଇଛନ୍ତି ଇସ୍ରୋ ମୁଖ୍ୟ। ସ୍ପେସ୍ ଏଜେନ୍ସି ଏଥର ଚନ୍ଦ୍ରୟାନ 3ରେ ଏକ ବିଫଳତା ଭିତ୍ତିକ ଡିଜାଇନ୍ ବାଛିଛି, ଯାହା ଏକ ସଫଳ ଅବତରଣକୁ ସୁନିଶ୍ଚିତ କରିବ, ଏଭଳି କହିଛନ୍ତି ଇସ୍ରୋ ମୁଖ୍ୟ। ତେଣେ ଯଦି ଯୋଜନା ଅନୁସାରେ ସବୁକିଛି ଠିକ୍ ରୁହେ, ତେବେ ଚନ୍ଦ୍ରୟାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ବିଶ୍ୱର ହେବ ପ୍ରଥମ ମିଶନ। ଦେଖନ୍ତୁ ଏ ରିପୋର୍ଟ।
ଚନ୍ଦ୍ରଯାନ 3କୁ ନେଇ ହାଇଜୋସ୍, ଦୃଢ଼ୋକ୍ତି ବାଢ଼ୁଛି ଇସ୍ରୋ। ଇସ୍ରୋ ପ୍ରସ୍ତୁତି ଅନୁସାରେ ଚନ୍ଦ୍ରାୟନ 3 ଉତ୍କ୍ଷେପଣର ମାସେ ପରେ ଅଗଷ୍ଟ 23ରେ ଚନ୍ଦ୍ରର କକ୍ଷପଥରେ ଅବତରଣ କରିବ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞା। ଚନ୍ଦ୍ରାୟନ 3ର ଲ୍ୟାଣ୍ଡିଂ ସ୍ଥାନ ଚନ୍ଦ୍ରାୟନ 2 ସହିତ ଆପାତତଃ ସମାନ। ଚନ୍ଦ୍ରର ଦକ୍ଷିଣ ମେରୁର 70 ଡିଗ୍ରୀ ଅକ୍ଷାଂଶ ନିକଟରେ ଅବତରଣ ପାଇଁ ରଖାଯାଇଛି ଲକ୍ଷ୍ୟ। ଯଦି ଯୋଜନା ଅନୁସାରେ ସବୁକିଛି ଠିକ୍ ରହେ, ତେବେ ଚନ୍ଦ୍ରାୟନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ବିଶ୍ୱର ପ୍ରଥମ ମିଶନ ହେବ। ତେବେ ଚନ୍ଦ୍ରାୟନ 3 ହେଉଛି ଚନ୍ଦ୍ରଯାନ 2ର ଏକ ଫଲୋଅପ୍ ମିଶନ, ଯାହା ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରି ଭ୍ରମଣ କରିବାର ସମସ୍ତ କ୍ଷମତା ପ୍ରଦର୍ଶନ କରିବ। ଅନ୍ୟପଟେ ଚନ୍ଦ୍ରାୟନ 2 ଭଳି ଚନ୍ଦ୍ରାୟନ 3ରେ ଯେମିତି କୌଣସି ତ୍ରୁଟି ପରିଲକ୍ଷିତ ନ ହୁଏ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେଇଛି ଇସ୍ରୋ। ଇସ୍ରୋ ମୁଖ୍ୟ ସୋମନାଥନଙ୍କ କହିବା କଥା, ଏଥର ଅବତରଣ କ୍ଷେତ୍ରରେ ଯଥେଷ୍ଟ ସୁଧାର କରାଯାଇଛି। ଅବତରଣ କ୍ଷେତ୍ରକୁ ଗତଥର 500 ମିଟର ଇଣ୍ଟୁ 500 ମିଟର କରାଯାଇଥିଲା, କିନ୍ତୁ ଏଥର ଏହାକୁ 4 କିଲୋମିଟର ଇଣ୍ଟୁ 2.5 କିଲୋମିଟର କରାଯାଇଛି। ତେଣୁ ଏହା ଯେକୌଣସି ସ୍ଥାନରେ ଅବତରଣ କରିପାରିବ। ଏହା ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଟାର୍ଗେଟ କରିବ ନାହିଁ। ଯଦି ପ୍ରଦର୍ଶନ ଖରାପ ହୁଏ, ତେବେ ଏହା ସେହି ଅଞ୍ଚଳର ଯେକୌଣସି ସ୍ଥାନରେ ଅବତରଣ କରିପାରିବ।
Our very strong rocket, big rocket LVM3 in its fourth continuation flight mission M4 is going to launch Chandrayaan 3. So Chandrayaan 3 will start its journey after the launch. So it will reach around Earth, then it will travel towards Moon slowly over the next 1 month. Then we are hoping that everything is all right. Then it will reach and land on the moon on August 23rd onwards, any day.
ସେହିପରି ଚନ୍ଦ୍ରଯାନ 3ରେ ଅଧିକ ଇନ୍ଧନ ରଖାଯାଇଛି, ତେଣୁ ଏହାର ଏକ ବିକଳ୍ପ ଅବତରଣ ସ୍ଥାନକୁ ଯିବା ପାଇଁ ଅଧିକ କ୍ଷମତା ଅଛି। ବିକ୍ରମ ଲ୍ୟାଣ୍ଡର ବର୍ତ୍ତମାନ ଅନ୍ୟ ପୃଷ୍ଠରେ ଅତିରିକ୍ତ ସୌର ପ୍ୟାନେଲ ରଖିଛି। ଏହା ଅଧିକ ଶକ୍ତି ଉତ୍ପାଦନ କରିବ। ଚନ୍ଦ୍ରାୟନ 3ରେ ଅଛି ଏକ ସ୍ୱଦେଶୀ ପ୍ରପୁଲସନ ମଡ୍ୟୁଲ, ଲ୍ୟାଣ୍ଡର ମଡ୍ୟୁଲ ଓ ଏକ ରୋଭର। ପ୍ରପଲସନ ମଡ୍ୟୁଲ ଲ୍ୟାଣ୍ଡର ଓ ରୋଭରକୁ ଇଞ୍ଜେକ୍ସନ ଅର୍ବିଟରୁ 100 କିଲୋମିଟର ଚନ୍ଦ୍ର କକ୍ଷପଥ ପର୍ଯ୍ୟନ୍ତ ବହନ କରିବ।
ଯେତେବେଳେ ଓହ୍ଲାଇବା ପାଇଁ ଆମେ ଗୋଟିଏ ଇଞ୍ଜିନ୍ ବ୍ୟବହାର କରୁଥିଲେ, କିନ୍ତୁ ଆମେ ଦୁଇଟି ଇଞ୍ଜିନ୍ ଏଥର ବ୍ୟବହାର କରୁଛୁ। ଆଉ ତା ଛଡ଼ା ଏଥର ଅଧିକ ପରିମାଣର ଆମର ଇନ୍ଧନ ରହିଛି ସେଠି। ଯଦି କୌଣସି କାରଣରୁ ଯେଉଁ ସ୍ଥାନ ନିରୂପଣ କରାଯାଇଛି ସେଠାରେ ଓହ୍ଲାଇବା ପାଇଁକା ବା ସଫ୍ଟ ଲ୍ୟାଣ୍ଡିଂ କରିବାରେ କୌଣସି ସମସ୍ୟା ଦେଖାଦିଏ, ତାହେଲେ ସେ ବିକଳ୍ପ ସ୍ଥାନକୁ ମଧ୍ୟ ଯାଇପାରିବ। ତା ଛଡ଼ା ଆମର ଗତଥର ଯେଉଁ ଓହ୍ଲେଇବାର ସ୍ଥାନ ନିରୂପଣ କରାଯାଇଥିଲା, ସେଇଟା ମାତ୍ର 500 ମିଟର ବାଇ 500 ମିଟର ଥିଲା। ତ ଠିକ୍ ସେଇ ଜାଗାକୁ ଯିବା ପାଇଁକା ରକେଟକୁ ମାନେ ଶେଷ ମୁହୂର୍ତ୍ତରେ ପ୍ରୋବ୍ଲେମ୍ ହେଇଥିଲା। ତ ସେଠି ପହଞ୍ଚିବା ପାଇଁ ସେ ତାର ବେଗ ମନକୁ ମନ ବଢ଼େଇ ଦେଇଥିଲା। ତ ସେସବୁ ଜିନିଷକୁ ତର୍ଜମା କରି ବର୍ତ୍ତମାନ ଯେଉଁ ଓହ୍ଲେଇବା ସ୍ଥାନଟି ନିରୂପଣ କରାଯାଇଛି, ସେଇଟା ହେଉଛି ପ୍ରାୟ 4 କିଲୋମିଟର ବାଇ 2.5 କିଲୋମିଟର। ଯଦି ବି ସମସ୍ୟା କଲେ ଆଉ ଗୋଟେ ପରବର୍ତ୍ତୀ ବିକଳ୍ପ ସ୍ଥାନ ମଧ୍ୟ ଚିହ୍ନଟ କରି ରଖାଯାଇଛି।
ଭାରତୀୟ ମହାକାଶ ଗବେଷଣା ଏବଂ ଚନ୍ଦ୍ରଯାନ ଅଭିଯାନ କ୍ଷେତ୍ରରେ ଆଉ ଏକ ବଡ଼ ଉପଲବ୍ଧିକୁ ଅପେକ୍ଷା। ଚନ୍ଦ୍ରର ଦକ୍ଷିଣ ମେରୁରେ ହାଲକା ଅବତରଣ କରିବ ଚନ୍ଦ୍ରାୟନ 3। ମୁନ୍ ମିଶନ ପାଇଁ ସାଉଥ ପୋଲ୍ ଅନୁକୂଳ ଏବଂ ଉପଯୁକ୍ତ ବୋଲି ମହାକାଶ ବିଜ୍ଞାନୀଙ୍କ ଗବେଷଣାରୁ ଜଣାପଡ଼ିଛି। ପୂର୍ବରୁ ଅଧିକାଂଶ ମିଶନ ଚନ୍ଦ୍ରର ଉତ୍ତର ମେରୁ କିମ୍ବା ବିଷୁବ ରେଖା ନିକଟରେ ଅବତରଣ କରିଥିବା ବେଳେ ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବାରେ ବିଶ୍ୱର ପ୍ରଥମ ମିଶନ ହେବ ଚନ୍ଦ୍ରାୟନ 3। Bureau report, news 18 Odia.
Chandrayaan 3 ତିନି ପର୍ଯ୍ୟାୟ ବିଶିଷ୍ଟ ଲଞ୍ଚ ଭେହିକିଲ୍, ଯାହାର ନିର୍ମାଣ ଇସ୍ରୋ କରିଛି। ଏହା ବାହୁବଳୀ ନାମରେ ମଧ୍ୟ ପରିଚିତ। ଏହି ମିଶନର ଲକ୍ଷ୍ୟ ହେଉଛି ପୃଥିବୀ ବାହାରେ କୌଣସି ଅନ୍ୟ ସ୍ଥାନରେ ନିଜ ମହାକାଶ ଯାନର ସଫ୍ଟ ଲ୍ୟାଣ୍ଡିଂ କ୍ଷମତା ହାସଲ କରିବା। ଏହା ପୂର୍ବରୁ ବିଶ୍ୱର ଅନ୍ୟ ତିନି ଦେଶ ଏହି ପ୍ରକାର ଜ୍ଞାନକୌଶଳ ହାସଲ କରିସାରିଛନ୍ତି। ତେବେ କାହିଁକି ଏହାକୁ କୁହାଯାଏ ବାହୁବଳୀ? ଦେଖନ୍ତୁ ଏହି ରିପୋର୍ଟରେ।
ଜହ୍ନକୁ ଯିବ ବାହୁବଳୀ। ମୁନ୍ ମିଶନରେ ଭାରତ ରଚିବ ଇତିହାସ। ଚନ୍ଦ୍ରାୟନ 3 ଏହା ଏକ ତୃତୀୟ ପର୍ଯ୍ୟାୟ ବିଶିଷ୍ଟ ଲଞ୍ଚ ଭେହିକିଲ୍, ଯାହାର ନିର୍ମାଣ ଇସ୍ରୋ କରିଛି। ଏହାର ଅନ୍ୟ ନାଁ ବାହୁବଳୀ। ଏହି ମିଶନର ଲକ୍ଷ୍ୟ ହେଉଛି ପୃଥିବୀ ବାହାରେ କୌଣସି ଅନ୍ୟ ସ୍ଥାନରେ ନିଜ ମହାକାଶ ଯାନର ସଫ୍ଟ ଲ୍ୟାଣ୍ଡିଂ କ୍ଷମତା ହାସଲ କରିବା। ତେବେ କାହିଁକି ଏହାକୁ ବାହୁବଳୀ କୁହାଯାଏ? କ'ଣ ରହିଛି ଏହାର ବିଶେଷତ୍ୱ? ଏ ପ୍ରଶ୍ନ ନିହାତି ଆପଣଙ୍କ ମନରେ ଆସୁଥିବ। ତେବେ ଚନ୍ଦ୍ରାୟନ 3 ଉପଗ୍ରହର ଓଜନ 3921 କିଲୋଗ୍ରାମ। 4 ଲକ୍ଷ କିଲୋମିଟର ଲମ୍ବା ଯାତ୍ରା କରିବ ଏହି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସାଟେଲାଇଟ୍। ଏହା ଇସ୍ରୋର ଏକ ଐତିହାସିକ ବୈଜ୍ଞାନିକ ମିଶନ, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବା। ଏସ୍ୟୁଭି ଆକାଶର ଏହି ଉପଗ୍ରହ ହେଉଛି ଏକ ବୃହତ ପ୍ରପଲସନ୍ ମଡ୍ୟୁଲ, ଯାହା ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାକୁ ଚନ୍ଦ୍ର କକ୍ଷରେ ପହଞ୍ଚାଇବ। ତେବେ ବାହୁବଳୀରେ ଆଉ କ'ଣ ସବୁ ରହିଛି ବିଶେଷତା ଏବଂ ପୁରା ମିଶନ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ପ୍ରଜ୍ଞା ରୋଭର ବିଷୟରେ ଜାଣି ରଖନ୍ତୁ। ପ୍ରଜ୍ଞା ରୋଭର ଚନ୍ଦ୍ରାୟନ 2ରେ ମଧ୍ୟ ପଠାଯାଇଥିଲା। ଏହାର ଓଜନ ହେଉଛି 27 କେଜି। ଏହା ସୌରଶକ୍ତି ଦ୍ୱାରା ପରିଚାଳିତ। ଏହି ରୋଭରରେ 6ଟି ଚକ ଲାଗିଛି। ଏହା ସେକେଣ୍ଡ ପ୍ରତି 1 ସେଣ୍ଟିମିଟର ଗତି କରିଥାଏ। ପ୍ରଜ୍ଞା ସମସ୍ତ ତଥ୍ୟ ସଂଗ୍ରହ କରି ବିକ୍ରମ ଲ୍ୟାଣ୍ଡରକୁ ଦେବ। ଏହାପରେ ବିକ୍ରମ ଲ୍ୟାଣ୍ଡର ପୃଥିବୀକୁ ସମସ୍ତ ତଥ୍ୟ ପ୍ରଦାନ କରିବ। ପ୍ରଜ୍ଞା ରୋଭରରେ 3D camera ରହିଛି। ଏହାକୁ ତିଆରି କରିବା ପାଇଁ ଆଇଆଇଟି କାନପୁରର ଅବଦାନ ରହିଛି। ସେହିପରି ଏଥିରେ କଣ୍ଟ୍ରୋଲ ଓ ମୋଟର ଡାଇନାମିକ୍ ମଧ୍ୟ ଖଞ୍ଜାଯାଇଛି। ଚନ୍ଦ୍ରାୟନ 3 ମିଶନକୁ ଏଥର ପ୍ରଜ୍ଞା ସଠିକ୍ ଢଙ୍ଗରେ ତୁଲାଇବା ନେଇ ଆଶା କରାଯାଉଛି।
ଯେତେ ଯନ୍ତ୍ରାଂଶ କରାଯାଏ ମହାକାଶ ଅଭିଯାନରେ, ଯେକୌଣସି ମହାକାଶ ଅଭିଯାନ ହଉ, ଆମେ ତାକୁ ହାଲକା ଯନ୍ତ୍ର କରିଥାଏ। 75,000ଟି ଯନ୍ତ୍ରାଂଶ ଆମର ଓଡ଼ିଶାରୁ ତିଆରି ହେଇକି ଯାଇଛି, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଯେ କେତେ ଜଟିଳ ପ୍ରକ୍ରିୟା ଆମର ଗୋଟେ ମହାକାଶଯାନ ତିଆରି କରିବା। କେବଳ ଓଡ଼ିଶାରୁ 75,000 ଯନ୍ତ୍ରାଂଶ ଯାଇଛି, ସେଇଭଳି ଭାରତର ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ତିଆରି ହୋଇକି ଆସିଥିବ। ତେଣୁ ସେସବୁକୁ ଏକାଠି କରିବା, ସବୁକୁ ପରୀକ୍ଷା କରିବା ଏବଂ ସଫଳତାର ସହିତ ପଠାଇବା ବହୁତ ଜଟିଳ ପ୍ରକ୍ରିୟା।
ତେବେ ଚନ୍ଦ୍ରାୟନ 3 ମିଶନରେ ଯୋଗାଯୋଗ ପାଇଁ ଚନ୍ଦ୍ର କକ୍ଷର 100 କିଲୋମିଟର ଉପରେ ଚକର କାଟିବ ପ୍ରପଲସନ୍ ମଡ୍ୟୁଲ। ଏହି ପ୍ରପଲସନ୍ ମଡ୍ୟୁଲ ହିଁ ଲ୍ୟାଣ୍ଡରର ସହଜ ଅବତରଣ କରାଇବ। ଅବତରଣ ପରେ ଚନ୍ଦ୍ରପୃଷ୍ଠରେ ପ୍ରାୟ 14 ଦିନ ପର୍ଯ୍ୟନ୍ତ କାମ କରିବ ଲ୍ୟାଣ୍ଡର ଓ ରୋଭର। ପ୍ରପଲସନ ମଡ୍ୟୁଲ 3ରୁ 6 ମାସ ପର୍ଯ୍ୟନ୍ତ କାମ କରିବ। ସେହିପରି ଚନ୍ଦ୍ରାୟନ 3ର ଲ୍ୟାଣ୍ଡରକୁ ସଫଳତାର ସହ ଅବତରଣ କରିବା ପାଇଁ ଇଞ୍ଜିନରେ ପରିବର୍ତ୍ତନ କରାଯାଇଛି। ଯୋଜନା ଅନୁସାରେ ଯଦି ଚନ୍ଦ୍ରାୟନ 3 ସଠିକ୍ ଟାର୍ଗେଟକୁ ଭେଦ କରେ ଏବଂ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରେ, ତେବେ ଆମେରିକା, ରୁଷିଆ ଏବଂ ଚୀନ ପରେ ଭାରତ ମୁନ୍ ମିଶନରେ ବିଶ୍ୱର ଚତୁର୍ଥ ରାଷ୍ଟ୍ର ଭାବେ ପରିଗଣିତ ହେବ। ଇସ୍ରୋ କହିଛି, ଲ୍ୟାଣ୍ଡର ମଡ୍ୟୁଲ ନିକଟରେ ଚନ୍ଦ୍ରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲ୍ୟାଣ୍ଡ କରିବା ଓ ରୋଭରକୁ ସ୍ଥାପନ କରିବାର କ୍ଷମତା ରହିଛି। ଏହା ନିଜର ଗତିଶୀଳତା ସହ ଚନ୍ଦ୍ରପୃଷ୍ଠରେ ରାସାୟନିକ ବିଶ୍ଳେଷଣ କରିବ। ଲ୍ୟାଣ୍ଡର ଓ ରୋଭର ନିକଟରେ ଚନ୍ଦ୍ରପୃଷ୍ଠରେ ପ୍ରୟୋଗ କରିବା ଲାଗି ସାଇଣ୍ଟିଫିକ୍ ପେଡଲ୍ସ ରହିବ। ତେବେ ଚନ୍ଦ୍ରାୟନ 3 ପାଇଁ କରାଯାଇଥିଲା ଅନେକ ପରୀକ୍ଷଣ। ଏହାକୁ ଚନ୍ଦ୍ରପୃଷ୍ଠ ଭଳି ସ୍ଥାନରେ ହେଲିକପ୍ଟରରୁ ପକାଯାଇଥିଲା, କ୍ରେନ୍ରୁ ଖସାଇ ମଧ୍ୟ ଯାଞ୍ଚ କରାଯାଇଥିଲା। ଇନ୍ଧନ ଟ୍ୟାଙ୍କର କ୍ଷମତା ବୃଦ୍ଧି କରାଯାଇଥିଲା। ପ୍ରାଥମିକ ଅବତରଣରେ ସମସ୍ୟା ହେଲେ ଦ୍ୱିତୀୟ ସାଇଟ୍ରେ ଅବତରଣ ପାଇଁ ଅତିରିକ୍ତ ଇନ୍ଧନର ବ୍ୟବସ୍ଥା ଏଥିରେ କରାଯାଇଛି। ଏହାର ସଫ୍ଟୱେୟାରକୁ ମଧ୍ୟ ମଜବୁତ କରାଯାଇଛି। ଏହା ଅବତରଣରେ ସାହାଯ୍ୟ କରିବ। ଲ୍ୟାଣ୍ଡରର ଚକ ସଂଖ୍ୟା 6ରୁ ବୃଦ୍ଧି କରାଯାଇଛି। ଚନ୍ଦ୍ରାୟନ 3 ଲ୍ୟାଣ୍ଡରର ଏନର୍ଜି ଅବଜର୍ଭ କାପାସିଟିକୁ 2 ଗୁଣା କରାଯାଇଛି। ପୂର୍ବରୁ ସେକେଣ୍ଡ ପ୍ରତି 2 ମିଟର ବେଗରେ ଲ୍ୟାଣ୍ଡର ଭୂପୃଷ୍ଠରେ ପଡ଼ିଲେ ସୁରକ୍ଷିତ ରହିବାର ବ୍ୟବସ୍ଥା କରାଯାଇଥିଲା। ଏବେ ଏହାକୁ ସେକେଣ୍ଡ ପ୍ରତି 3 ମିଟର କରାଯାଇଛି। ସେହିପରି ଲ୍ୟାଣ୍ଡରରେ 2ଟି ସେନ୍ସର ଲଗାଯାଇଛି। ପୂର୍ବଭଳି ସେନ୍ସର କ୍ୟାମେରା ସହ ଲେଜର ଡପ୍ଲାର ଭେଲୋସିଟି ମିଟର ଖଞ୍ଜାଯାଇଛି। ଅବତରଣ ସମୟରେ ଏଥିରୁ ଲେଜର ବିମ୍ ବାହାରି ଚନ୍ଦ୍ରପୃଷ୍ଠରେ ପଡ଼ିବ ଏବଂ ପ୍ରତିଫଳନ ହେବ। ଏହା ଲ୍ୟାଣ୍ଡରର ଗତି ବିଷୟରେ ସୂଚନା ଦେବ। ନୂଆ ସେନ୍ସର 2.5 କିଲୋମିଟର ନିର୍ଦ୍ଧାରିତ ଅଞ୍ଚଳରେ ଅବତରଣ କରିବାର ସକ୍ଷମ ହେବ। ଚନ୍ଦ୍ରପୃଷ୍ଠର ରହସ୍ୟ ଭେଦ କରିବା ଇସ୍ରୋର ମିଶନ ମୁନ୍। ଦକ୍ଷିଣ ମେରୁରେ ଅବତରଣ କରିବା ସହ ଚନ୍ଦ୍ରପୃଷ୍ଠରେ ପାଣି ଅଛି କି ନାହିଁ ତାହାର ତଥ୍ୟ ମଧ୍ୟ ଦେବ ଚନ୍ଦ୍ରଯାନ 3।
ଚନ୍ଦ୍ରଯାନ 1 ଆଉ ଚନ୍ଦ୍ରଯାନ 2 ସେଇ ଅଞ୍ଚଳରେ ଜଳ ଥିବାର ସ୍ପଷ୍ଟ ସୂଚନା ଦେଇଛନ୍ତି। ଏଥର ତାକୁ ଆଉ ଥରେ କନଫର୍ମ କରାଯିବ ଏବଂ ସେଇ ଅଞ୍ଚଳରେ ବୈଜ୍ଞାନିକମାନେ ଆଶା କରୁଛନ୍ତି ଆମର ପୃଥିବୀର ବିଶ୍ୱ ସୃଷ୍ଟିର ସମୟର କିଛି ଉପାଦାନ ମଧ୍ୟ ରହିଛି, ତାକୁ ସେଇଠି ପରୀକ୍ଷା କରିବା ଆଉ ବୈଜ୍ଞାନିକ ରିସର୍ଚ୍ଚ କରିବାରେ ସହାୟକ ପାଇଁ ଆମର ଦକ୍ଷିଣ ମେରୁ ନିକଟବର୍ତ୍ତୀ ଅଞ୍ଚଳ ବଛାଯାଇଛି। ସେଇଟା ବହୁତ ଚ୍ୟାଲେଞ୍ଜିଂ ହେଲେ ମଧ୍ୟ ଆମର ଇସ୍ରୋ ବୈଜ୍ଞାନିକମାନେ ଚେଷ୍ଟା କରୁଛନ୍ତି ସେଇଠି ଯାଇ କିପରି ଭାବରେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିପାରିବା।
ସାଟେଲାଇଟ୍ ଲଞ୍ଚ ଭେହିକିଲ୍ GSLV 3ରେ ଯିବ ଚନ୍ଦ୍ରଯାନ 3। ପୁରା ପ୍ରକଳ୍ପ ପାଇଁ 615 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। 2019ରେ ମହାକାଶକୁ ଯାଇଥିଲା ଚନ୍ଦ୍ରାୟନ 2, କିନ୍ତୁ ମିଶନ ସଫଳ ହୋଇନଥିଲା। ଚନ୍ଦ୍ର ଚାରିପଟେ ବୁଲିଥିଲା, କିନ୍ତୁ ରୋଭରକୁ କକ୍ଷପଥରେ ଅବସ୍ଥାପିତ କରାଇବାରେ ବିଫଳ ହୋଇଥିଲା ବିକ୍ରମ ଲ୍ୟାଣ୍ଡର। ତେବେ ଚନ୍ଦ୍ରଯାନ 2ର ବିଫଳତାକୁ ଅନୁଧ୍ୟାନ ପରେ ଚନ୍ଦ୍ରଯାନ 3ର ମିଶନ ସଫଳ କରିବାକୁ ସମସ୍ତ ପ୍ରକାର ଉଦ୍ୟମ କରିଛି ISRO. Bureau report, news 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ମୁନ୍ ମିଶନରେ ଓଡ଼ିଶାର ଭୂମିକା। ବ୍ରେକ୍ ପରେ ସ୍ୱାଗତ। ଇତିହାସର ପୃଷ୍ଠାରେ ଯୋଡ଼ି ହେବ ଭୁବନେଶ୍ୱରର ନାଁ, କାରଣ ମୁନ୍ ମିଶନରେ ବଡ଼ ଭୂମିକା ନିଭାଇଛି ଓଡ଼ିଶା। ଇସ୍ରୋର ଏହି ବଡ଼ ମିଶନ ପାଇଁ ଯନ୍ତ୍ରାଂଶ ଯୋଗାଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଭୁବନେଶ୍ୱର ସ୍ଥିତ Central Tool Room and Training Centre CTTC। Chandrayaan 3ର lander, rover ଏବଂ ମହାକାଶଯାନ ପାଇଁ ଅନେକ ଯନ୍ତ୍ରାଂଶ ନିର୍ମାଣ କରି ଇସ୍ରୋକୁ ପଠାଇଛି ଭୁବନେଶ୍ୱର ସିଟିଟିସି। ଦେଖନ୍ତୁ ଏ ରିପୋର୍ଟ।
ଇତିହାସରେ ଲେଖା ହେବ ଓଡ଼ିଶାର ନାଁ, କାରଣ ମିଶନ ମୁନ୍ରେ ରହିଛି ଓଡ଼ିଶାର ଅବଦାନ।
ସବୁଠୁ ବଡ଼ ମିଶନ ମୁନ୍ ମିଶନ ଭାରତ ରଚିବା ପାଇଁ ଯାଉଛି ଇତିହାସ। ଆଉ ଏ ପ୍ରୟାସରେ ସାମିଲ ହୋଇଛି ଆମରି ଓଡ଼ିଶା। କ୍ରିଟିକାଲ ମିଶନରେ କ୍ରିଟିକାଲ କମ୍ପୋନେଣ୍ଟ ଦେଇଛି ଭୁବନେଶ୍ୱରର ସିଟିଟିସି। ସେଇଥିପାଇଁ ତ ଆଶାବାଦୀ ସାରା ଓଡ଼ିଶା।
ସେହି ଐତିହାସିକ ସଫଳତା ପାଇଁ ବେଶ ଆଶାବାଦୀ ଭାରତବାସୀ। ସେହି କଠିନ ମିଶନକୁ ସକ୍ସେସ୍ କରିବା ପାଇଁ ପ୍ରୟାସରତ ଇସ୍ରୋ, କାରଣ ଭାରତର ଏହି ମିଶନ ସଫଳ ହେଲେ ସାରା ବିଶ୍ୱରେ ଭାରତ ପାଲଟିବ ନମ୍ବର 1। ଚନ୍ଦ୍ରର ଯେଉଁ ମେରୁ ଅଞ୍ଚଳରେ ଆଜି ଯାଏଁ କେହି ଲ୍ୟାଣ୍ଡ କରିନାହାନ୍ତି, ସେଠାକୁ ଯାଇ ତ୍ରିରଙ୍ଗା ଉଡ଼େଇବାକୁ ଆଶା ବାନ୍ଧିଛି ଭାରତ। ଆଉ ସେ ଭବ୍ୟ ମିଶନରେ ମହାନ ସେନାପତି ସାଜିଛି ଓଡ଼ିଶା, କାରଣ ଚନ୍ଦ୍ରଯାନ 3ରେ ରହିଛି ଆମ ରାଜ୍ୟର ଅବଦାନ। କ୍ରିଟିକାଲ ମିଶନର କ୍ରିଟିକାଲ କମ୍ପୋନେଣ୍ଟ। ଚନ୍ଦ୍ରଯାନ 2ର ଆଂଶିକ ବିଫଳତା ପରେ ଚନ୍ଦ୍ରଯାନ 3 ପାଇଁ 2 ବର୍ଷ ପୂର୍ବରୁ ଇସ୍ରୋ ଆରମ୍ଭ କରିଥିଲା ପ୍ରସ୍ତୁତି। ଡିଜାଇନ୍ ଫାଇନାଲ ହେବା ପରେ ଯନ୍ତ୍ରାଂଶ ପ୍ରସ୍ତୁତି ପାଇଁ ଭୁବନେଶ୍ୱରର ସିଟିଟିସିକୁ ମିଳିଥିଲା ଦାୟିତ୍ୱ। 150 ଜଣ ଟେକ୍ନିସିଆନ ଦିନରାତି ଏକ କରି କାମ କରି ତିଆରି କରିଛନ୍ତି ଯନ୍ତ୍ରାଂଶ। ପ୍ରାୟ ବର୍ଷେ ତଳେ ଇସ୍ରୋକୁ 20,000 ଯନ୍ତ୍ରାଂଶ ପଠାଇଥିଲା ଭୁବନେଶ୍ୱରର ସିଟିଟିସି।
ଆମର ବର୍ଷକୁ 60,000 ଉପରେ କମ୍ପୋନେଣ୍ଟ ତିଆରି ହେଇଛି ସିଟିଟିସି ଭୁବନେଶ୍ୱରରେ। 60,000 କମ୍ପୋନେଣ୍ଟ ନର୍ମାଲ ସାଟେଲାଇଟ୍ ପାଇଁ ହେଇପାରିବେ, କିନ୍ତୁ ଇଏ ଯେ ଚନ୍ଦ୍ରାୟନ 3 ପାଇଁ ମୋର୍ ଦେନ୍ 30,000 କମ୍ପୋନେଣ୍ଟ ଆମର ଏଇଟା ସିଟିଟିସି ତିଆରି ହେଇକି ଯାଇଛି। ଭୁବନେଶ୍ୱର ସିଟିଟିସି ମାନେ କ୍ରିଟିକାଲ ପାର୍ଟସ୍ ପାଇଁ ଇଣ୍ଡିଆରେ ପୁରା ନାମ ଅଛି।
Housing, magnetic body, cylindrical IB, OB, MB ଆଉ ମ୍ୟାଗ୍ନେଟିକ୍ ବଡି ଏସବୁ। ଏ ମେସିନ୍ ହେଉଛି 5 ଆକ୍ସିସ୍ ମେସିନ୍। ଆର କଣ୍ଟ୍ରୋଲ ହେଉଛି ହେଡ୍ ଆଣ୍ଡ ହ୍ୟାଣ୍ଡ। ଇଏ ଆମର ଏ ଚନ୍ଦ୍ରାୟନ 3 ପାଇଁ ବଡି ୟୁଜ୍ ହେଇଛି, ମ୍ୟାଗ୍ନେଟିକ୍ ବଡି, ହାଉସିଂ ଏସବୁ ୟୁଜ୍।
1997ରୁ ଇସ୍ରୋକୁ କମ୍ପୋନେଣ୍ଟ ଯୋଗାଇ ଆସୁଛି ଭୁବନେଶ୍ୱର ସିଟିଟିସି। ଆଉ ଦୀର୍ଘ 25 ବର୍ଷ ଧରି ଅନେକ କ୍ରିଟିକାଲ କମ୍ପୋନେଣ୍ଟ ଯୋଗାଇ ଆସିଛି ଏହି ସଂସ୍ଥା। ପୋଲାର ସାଟେଲାଇଟ୍ ହେଉ କି ଜିଓ ସାଟେଲାଇଟ୍, ମଙ୍ଗଳାୟାନ ବା ଚନ୍ଦ୍ରଯାନ 2, ଏଥିପାଇଁ ଅନେକ ଯନ୍ତ୍ରାଂଶ ତିଆରି କରିଛି ଭୁବନେଶ୍ୱର ସିଟିଟିସି। ଗତ 2 ବର୍ଷ ଭିତରେ 70,000ରୁ ଅଧିକ କମ୍ପୋନେଣ୍ଟ ଏହି ସଂସ୍ଥା ପଠାଇଛି ଇସ୍ରୋକୁ। ହେଲେ ଚନ୍ଦ୍ରଯାନ ପାଇଁ 0.5ରୁ 1 ମାଇକ୍ରୋନର କମ୍ପୋନେଣ୍ଟ ତିଆରି କରିବା ଥିଲା ସବୁଠାରୁ କ୍ରିଟିକାଲ। ସାଟେଲାଇଟ୍ ଓ ଲଞ୍ଚିଂ ବା ଉତ୍କ୍ଷେପଣରେ ବ୍ୟବହୃତ ବହୁ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ସିଟିଟିସି ତିଆରି କରିଛି। Mechanical dynamic tuned gyros, RGPD, launching components, 23 ପ୍ରକାର valve, glass machining processors, tower place, laser gyro ଭଳି ଅନେକ ଯନ୍ତ୍ରାଂଶ ସଫଳତାର ସହିତ ତିଆରି କରି ଇସ୍ରୋକୁ ପଠାଇଛି ସିଟିଟିସି। ଆଉ ଭୁବନେଶ୍ୱରରୁ 40 ଜଣିଆ ଟିମ୍ ଇସ୍ରୋରେ ରହି ଦିନରାତି କାମ କରିଛନ୍ତି। ତେଣୁ ଆମ ପାଇଁ ଏହା ଏକ ପରୀକ୍ଷାର ସମୟ ବୋଲି କହିଛନ୍ତି ସିଟିଟିସିର ଜେନେରାଲ ମ୍ୟାନେଜର।
अभी तक हम लोग स्पेशली चंद्रयान 3 के लिए हम लोग मोर देन 70,000 प्रिसिशन कंपोनेंट इसरो को सप्लाई किया है। इसमें मोस्ट ऑफ the components बहुत क्रिटिकल इन नेचर है, सब 0.5 टू 1 माइक्रॉन के एक्यूरेसी लेवल में रहता है।
DTG component, bearing housing, ଏସବୁ 1 2 ମାଇକ୍ରନ୍ର କମ୍ପୋନେଣ୍ଟ, ଯେଉଁଟାକି ଆମେ ଦୀର୍ଘ 22 ବର୍ଷ ହେଲା ଏଇଟା ଇସ୍ରୋକୁ ଯୋଗାଇ ଆସୁଛୁ। ସେଥିପାଇଁ ଆମ ଇସ୍ରୋ ଆମ ଉପରେ ବହୁତ ଭରସା ତା'ର ଯେ ଆମେ ଭଲ କମ୍ପୋନେଣ୍ଟ ଦେଇପାରୁଛୁ ସେମାନଙ୍କୁ, ଯାହା ଯେଉଁଟାକି ସକ୍ସେସ୍ ବି ହେଉଛି।
ଚନ୍ଦ୍ରଯାନ 3 ହେଉଛି ଭାରତର ତୃତୀୟ ମୁନ୍ ମିଶନ। ସେଇଥିପାଇଁ ଏହାକୁ ସଫଳ କରିବା ପାଇଁ ସମସ୍ତେ କରୁଛନ୍ତି ଅକ୍ଳାନ୍ତ ପରିଶ୍ରମ। ଆଉ ଏ ମିଶନରେ ଓଡ଼ିଶାର ଭାଗିଦାରୀ ସୃଷ୍ଟି କରିଛି ଆଉ ଏକ ବିଶାଳ ରେକର୍ଡ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚନ୍ଦ୍ରୟାନ 3 ହେଉଛି ଚନ୍ଦ୍ରୟାନ 2ର ଫଲୋ ଭର୍ସନ। କିନ୍ତୁ ଚନ୍ଦ୍ରୟାନ 2 ଏବଂ ଚନ୍ଦ୍ରୟାନ 3 ମଧ୍ୟରେ ତୁଳନା କଲେ ଅନେକ ଫରକ ଅଛି। ସେଥିପାଇଁ ଏଥର ମିଶନକୁ ସଫଳ କରିବାକୁ ଇସ୍ରୋ ମନରେ ଜାଗ୍ରତ ହୋଇଛି କନଫିଡେଣ୍ଟ।
ତେବେ ଚାଲନ୍ତୁ ଦେଖିବା ଚନ୍ଦ୍ରାୟନ 2 ଏବଂ ଚନ୍ଦ୍ରାୟନ 3 ମଧ୍ୟରେ ଏକ ତୁଳନାତ୍ମକ ରିପୋର୍ଟ।
ପୂର୍ବରୁ ଇସ୍ରୋ କରିଥିଲା ଚନ୍ଦ୍ରଯାନ 2 ଅଭିଯାନ। ଚନ୍ଦ୍ରଯାନ 1ର ସଫଳତା ପରେ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ବା ଇସ୍ରୋ ଦ୍ୱାରା ଏହି ମିଶନର ପରିକଳ୍ପନା କରାଯାଇଥିଲା। ଚନ୍ଦ୍ରଯାନ 2 ଅଭିଯାନରେ ଇସ୍ରୋକୁ ମିଳିଥିଲା 95% ସଫଳତା। ଯୋଜନା ମୁତାବକ ଚନ୍ଦ୍ରଯାନ 2 ଚନ୍ଦ୍ରର କକ୍ଷପଥରେ ପହଞ୍ଚିବା ପରେ ପ୍ରଜ୍ଞା ରୋଭରକୁ ନେଇ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଏକ ଅପେକ୍ଷାକୃତ ଉଚ୍ଚ ମଇଦାନରେ ଅବତରଣ କରିବାକୁ ଚେଷ୍ଟା କରିଥିଲା। ଚନ୍ଦ୍ର ଭୂମିପୃଷ୍ଠକୁ ଅବତରଣ କରିବା ବେଳେ ବିକ୍ରମ ଲ୍ୟାଣ୍ଡରଟି ନିର୍ଦ୍ଧାରିତ କକ୍ଷପଥରୁ ବିଚ୍ୟୁତ ହୋଇଥିଲା ଏବଂ ଚନ୍ଦ୍ରପୃଷ୍ଠରୁ 2.1 କିଲୋମିଟର ଉଚ୍ଚତାରେ ଥିବା ସମୟରେ ଇସ୍ରୋ ସହ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଲ୍ୟାଣ୍ଡିଂର 14 ଦିନ ମଧ୍ୟରେ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ପାଇଁ ଇସ୍ରୋ ଏବଂ ନାସା ପକ୍ଷରୁ ଉଦ୍ୟମ କରାଯାଇଥିଲା, ମାତ୍ର ତାହା ସଫଳ ହୋଇନଥିଲା। ଏବେ ତାହାର ଫଲୋ ଭର୍ସନ ହେଉଛି ଚନ୍ଦ୍ରଯାନ 3। ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ କରାଯିବା ସହ ଏଥିରେ ଚନ୍ଦ୍ରଯାନ 2 ଠାରୁ ଆହୁରି ଶକ୍ତିଶାଳୀ ଯନ୍ତ୍ରପାତି ଖଞ୍ଜାଯାଇଛି। ଜିଏସ୍ଏଲ୍ଭି ମାର୍କ 3 ଜରିଆରେ ପୃଥିବୀ କକ୍ଷ ଛାଡ଼ି ଚନ୍ଦ୍ରରେ ପହଞ୍ଚିଥିଲା ଚନ୍ଦ୍ରଯାନ 2। ପ୍ରାୟ 43.5 ମିଟର ଲମ୍ବର ଏହି ରକେଟ୍ ଥିଲା ତୃତୀୟ ପିଢ଼ିର ଉତ୍କ୍ଷେପଣ ଯାନ। 641 ଟନ୍ ଓଜନ ବୋହି ନେବାକୁ ସକ୍ଷମ ଜିଏସ୍ଏଲ୍ଭି ମାର୍କ 3। ଭାରତର ସବୁଠାରୁ ଓଜନିଆ ଉତ୍କ୍ଷେପଣ ଯାନ ବୋଲି ଏହାକୁ କୁହାଯାଏ। ଜିଏସ୍ଏଲ୍ଭି ମାର୍କ 3ରେ ରହିଛି ଶକ୍ତିଶାଳୀ କ୍ରାୟୋଜେନିକ୍ ଇଞ୍ଜିନ୍ C25। ଏହାର ପ୍ରଥମ ପର୍ଯ୍ୟାୟରେ ରହିଛି 26.3 ମିଟର ଲମ୍ବର ଦୁଇଟି S-200 booster. S-200 ବୁଷ୍ଟରରେ ଲାଗିଛି ବିଶ୍ୱର ତୃତୀୟ ବଡ଼ ରକେଟ୍ ମୋଟର। ସେହିପରି L110 ପର୍ଯ୍ୟାୟରେ ତରଳ ଇନ୍ଧନ ରହିଥାଏ। 13.5 ମିଟର ଲମ୍ବର C25 ହେଉଛି ରକେଟ୍ର ତୃତୀୟ ସୋପାନ। ତୃତୀୟ ଚରଣରେ 28.6 ଟନ୍ର ଥଣ୍ଡା ହାଇଡ୍ରୋଜେନ୍ ଓ ଅମ୍ଳଜାନ ମଧ୍ୟ ରହିଛି। ଚନ୍ଦ୍ରଯାନ 2 ଭଳି ଚନ୍ଦ୍ରଯାନ 3ରେ ମଧ୍ୟ ଲ୍ୟାଣ୍ଡର ଓ ରୋଭର ରହିଛି, କିନ୍ତୁ ଅର୍ବିଟର ନାହିଁ। ପ୍ରପଲସନ ମଡ୍ୟୁଲ ରିଲେ ସାଟେଲାଇଟ୍ ଭଳି ଯୋଗାଯୋଗ କରିବ। ଚନ୍ଦ୍ରର କକ୍ଷପଥରେ 100 କିଲୋମିଟର ବୁଲିବା ପରେ ଲ୍ୟାଣ୍ଡର ଓ ରୋଭରକୁ ଛାଡ଼ିବ। ଚନ୍ଦ୍ରଯାନ 3ରେ ଏକ ସ୍ୱତନ୍ତ୍ର ପେଲୋଡ୍ ରହିଛି, ତାହା ହେଉଛି spectropolarimetry of habitable planet Earth ବା ସେପ୍। ଏହି ପେଲୋଡ୍ ଉଭୟ ଚନ୍ଦ୍ର ଓ ପୃଥିବୀର ଧ୍ରୁବୀକରଣ ଅନୁପ୍ରସ୍ଥ ତରଙ୍ଗ ଉପରେ ଅନୁଧ୍ୟାନ କରି ତଥ୍ୟ ଯୋଗାଇବ। ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ମାଧ୍ୟମରେ ଚନ୍ଦ୍ର ଓ ପୃଥିବୀର ଧ୍ରୁବୀକରଣ ଅନୁପ୍ରସ୍ଥ ତରଙ୍ଗ ଉପରେ ଅନୁଧ୍ୟାନ କରିବ ଚନ୍ଦ୍ରଯାନ 3। ସେହିପରି ବିଜୁଳି ଉତ୍ପାଦନ କ୍ଷମତା ବୃଦ୍ଧି କରିବାକୁ ଚନ୍ଦ୍ରଯାନ 2 ତୁଳନାରେ ଚନ୍ଦ୍ରଯାନ 3ରେ ଇସ୍ରୋ ସୌର ପ୍ୟାନେଲର ବିସ୍ତାର ଅଧିକ କରିଛି। ଲ୍ୟାଣ୍ଡର ବିକ୍ରମରେ ପ୍ୟାନେଲ କ୍ଷେତ୍ରରେ ବୃଦ୍ଧି କରାଯାଇଛି। ଏହାକୁ ଅପଗ୍ରେଡ୍ କରାଯାଇ ଲ୍ୟାଣ୍ଡରରେ ବିଜୁଳି ଉତ୍ପାଦନ କିଭଳି ସଠିକ୍ ଭାବେ ହୋଇପାରିବ ତା ଉପରେ ଧ୍ୟାନ ଦିଆଯାଇଛି। ସୂର୍ଯ୍ୟଙ୍କଠାରୁ ଭିନ୍ନ ଦିଶାରେ ଥିଲେ ବି ଏହା ବିଜୁଳି ଉତ୍ପାଦନ କରିପାରିବ। ଏହା ବ୍ୟତୀତ ବିକ୍ରମକୁ ଅତିରିକ୍ତ ଟିଟିସି ଅର୍ଥାତ୍ ଟ୍ରାକିଂ, ଟେଲିମେଟ୍ରି ଏବଂ କମାଣ୍ଡ ଆଣ୍ଟିନା ଦ୍ୱାରା ସୁସଜ୍ଜିତ କରାଯାଇଛି। ଏହା ବାର୍ତ୍ତା ପଠାଇବାରେ ସହାୟକ ହେବ। ସେହିପରି ଚନ୍ଦ୍ରଯାନ 3ରେ ଲ୍ୟାଣ୍ଡର ହାଜର୍ଡ ଡିଟେକ୍ସନ ଏବଂ ଆଭିଡେନ୍ସ କ୍ୟାମେରା ରହିଛି। ଏହାର ଉପଯୋଗ ଅର୍ବିଟର ସହ ସମନ୍ୱୟ ଏବଂ ମିଶନ ନିୟନ୍ତ୍ରଣ ପାଇଁ କରାଯିବ, କାରଣ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ। କିନ୍ତୁ ଚନ୍ଦ୍ରଯାନ 2ରେ ଲାଗିଥିଲା ମାତ୍ର ଗୋଟିଏ କ୍ୟାମେରା। ଚନ୍ଦ୍ରଯାନ 3ରେ ଏମିତି ଦୁଇଟି କ୍ୟାମେରା ଲାଗିଛି। ଏବେ ଚନ୍ଦ୍ରଯାନ 3ର ସଫଳତା ନେଇ ସମସ୍ତେ ଅଛନ୍ତି ବେଶ ଆଶାବାଦୀ, କାରଣ ଏହି ମିଶନ ସଫଳ ହେଲେ ସାରା ବିଶ୍ୱରେ ଭାରତ ସ୍ଥାପନ କରିବ ଏକ ନୂଆ ମାଇଲଖୁଣ୍ଟ। Bureau report, news 18 Odia.
Chandrayaan 1ର ସଫଳତା ପରେ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ବା ଇସ୍ରୋ ଦ୍ୱାରା ପରିକଳ୍ପନା କରାଯାଇଥିଲା ଚନ୍ଦ୍ରାୟନ 2। ଚନ୍ଦ୍ର ଭୂମିପୃଷ୍ଠକୁ ଅବତରଣ କଲାବେଳେ ବିକ୍ରମ ଲ୍ୟାଣ୍ଡରଟି ନିର୍ଦ୍ଧାରିତ କକ୍ଷପଥରୁ ବିଚ୍ୟୁତ ହୋଇଥିଲା ଏବଂ ଚନ୍ଦ୍ରପୃଷ୍ଠରୁ 2.1 କିଲୋମିଟର ଉଚ୍ଚତାରେ ଥିବା ସମୟରେ ଇସ୍ରୋ ସହ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ସେହି ଆଂଶିକ ବିଫଳତାରୁ ଶିକ୍ଷା ଲାଭ କରି ଏଥର ଇସ୍ରୋ ତିଆରି କରିଛି ଚନ୍ଦ୍ରାୟନ 3। ଚନ୍ଦ୍ରାୟନ 3 କରିବ ବିଶ୍ୱ ରେକର୍ଡ ଆଉ ଜହ୍ନରେ ଲେଖିବ ନା ଭାରତ। ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।